ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ପବିତ୍ର ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ ଉପଲକ୍ଷେ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଏବଂ ନମସ୍କାର। ଆଜି ଏକ ପବିତ୍ର ଦିନ, ଅକ୍ଷୟ ତୃତୀୟା। ଏଇ ଦିନ ଅକ୍ଷିମୁଠି ଅନୁକୂଳ କରାଯାଏ। ଚଷା ଭାଇ ଚାଷ କରିବା ପାଇଁ ପ୍ରସ୍ତୁତ ହୋଇଯାଇଥାଏ। ଘରେ ଝୋଟି ଚିତାରେ ସମସ୍ତେ ଆନନ୍ଦ ମୁଖରିତ ହୋଇ ଆଜି ଚଷା ଭାଇଟି ଧାନ ଅନୁକୂଳ କରିବାକୁ ଯାଇଥାଏ ଏବଂ ସର୍ବପ୍ରଥମେ ଏଇ ମାଟି ମାଆକୁ ସମ୍ମାନ ଦେଇ, ଏଇ ମାଟି ମାଆର ସୁଯୋଗ୍ୟ ସନ୍ତାନର ପରିଚୟ ଦେଇ ସିଏ ଆଜି ଅଖିମୁଠି ଅମଳ କରିଥାଏ। ଏଇ ଓଡ଼ିଶାର ମଙ୍ଗଳ ହେବ, ସାରା ଭାରତର କେମିତି ମଙ୍ଗଳ ହେବ, ଏଇ ଧରିତ୍ରୀ ମାଆକୁ ପୂଜା କରି ଆଜିର ଦିନରେ ଅଖିମୁଠିକୁ ଅନୁକୂଳ କରି ତା ଦାନା ପାଣିକୁ ରଖି ସମସ୍ତଙ୍କୁ ମଙ୍ଗଳ ସାଧନ ପାଇଁ ଆଜି ନିଜେ ଚଷା ଭାଇଟି ଚାଷ କରିବା ପାଇଁ ପ୍ରସ୍ତୁତ ହୋଇଯାଇଥାଏ। ତେଣୁ ଆଜି କୃଷକ ଦିବସ ଉପଲକ୍ଷେ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ, ସମସ୍ତ ଚାଷୀମାନଙ୍କୁ, ସମସ୍ତ କର୍ମବୀରମାନଙ୍କୁ, ସମସ୍ତେ ସଂଗ୍ରାମୀ ପୁରୁଷମାନଙ୍କୁ ମୋ ତରଫରୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଏବଂ ଏଇ କୋଭିଡ଼ ସମୟରେ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ ଦେବି ଯେ ଆପଣ ଚାଷୀ ଭାଇମାନେ ନଥିଲେ ଆଜି ଭାରତ ନଥାନ୍ତା, ଦେଶ ନଥାନ୍ତା, ରାଜ୍ୟ ନଥାନ୍ତା କି ଆମେମାନେ ଖାଇବାକୁ ମୁଠେ ଦାନା ପାଇପାରୁନଥାନ୍ତୁ। ତେଣୁ ଆଉ ଥରେ ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତ ଚାଷୀ ଭାଇମାନଙ୍କୁ ମୋ ତରଫରୁ, କୃଷକ ଭାଇମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ସ୍ନେହ, ଶ୍ରଦ୍ଧା। ଆଜି ଅକ୍ଷୟ ତୃତୀୟା। ଅକ୍ଷୟ ମିନ୍ସ କ୍ଷୟ ହେବନି, ନଷ୍ଟ ହେବନି। ଆଜି ସମସ୍ତେ ଅକ୍ଷୟ ହେବା। ଆଜି ସମସ୍ତଙ୍କ ସ୍ୱପ୍ନ, ଅଧୁରା ସ୍ୱପ୍ନକୁ ସାକାର କରିବା। ସମସ୍ତେ ଆଜି ସତ୍ୟର ସନ୍ଧାନରେ ସନ୍ନିହିତ ହେବା। ସମସ୍ତେ ଆମେ ଆଜି ସମସ୍ତେ ସମସ୍ତ କାର୍ଯ୍ୟ ମଙ୍ଗଳଦାୟକ ହେବ, କାରଣ ଆଜି ଅକ୍ଷୟ ତୃତୀୟା। ଯାହାର କ୍ଷୟ ନାହିଁ, ଯାହାର ନଷ୍ଟ ନାହିଁ, ସେଇ ଜିନିଷ ଆଜି ସବୁ ଜିନିଷର ସମ୍ଭବ ହୋଇଥାଏ। ଆଜି ଏଇ ପବିତ୍ର ଦିନଟିରେ ଆପଣ ଦେଖିବେ କେତେ କ'ଣ ଆମର ଲିପିବଦ୍ଧ ହୋଇଅଛି। ଆଜି ଦିନରେ ଆମର ଦେଖିବେ ବୃଷ ସଂକ୍ରାନ୍ତି ବା ଉଠା ସଂକ୍ରାନ୍ତି। ଆଜି ଦିନଟି ଆମର ଚନ୍ଦନ ଯାତ୍ରା। ଆଜି ଦିନଟି ଆମେ ଜଗତର ନାଥ ଜଗନ୍ନାଥଙ୍କର ରଥ କାଠ ଆରମ୍ଭ ହୋଇଥାଏ। ତେଣୁ ଆଜି ଦିନରେ ଆମେ ଯେଉଁ ସମସ୍ତେ ଜାଣିଛନ୍ତି ଯେ ଜଗତର ନାଥ ଜଗନ୍ନାଥ ନରେନ୍ଦ୍ର ପୋଖରୀ ବା ଚନ୍ଦନ ପୋଖରୀ, ଚନ୍ଦନ ପୁଷ୍କରିଣୀ ବା ନରେନ୍ଦ୍ର ପୁଷ୍କରିଣୀରେ ମଦନ ମୋହନ ଜଗତର ନାଥ ଜଗନ୍ନାଥଙ୍କର ରୂପ ସମସ୍ତେ ଯାଇକି ଚାପ ଖେଳନ୍ତି। ତେଣୁ ଆଜି କେତେ ବଡ଼ ପବିତ୍ର ଦିନ। ଆଜି ବୈଶାଖ ମାସର ଶେଷ, ଆଜି ଶୁକ୍ଳ ତୃତୀୟା ତିଥି। ତେଣୁ ଆଜି ଜ୍ୟେଷ୍ଠ ମାସଟି ଆମର ଆରମ୍ଭ ହୋଇଛି, ଯେଉଁଟାକି ଆମେ ଆଜି ଉଠା ସଂକ୍ରାନ୍ତି କହିଥାଉ। ଆମେ ଯେଉଁ ବୈଶାଖ ମାସର ଯେଉଁ ତୁଳସୀ ଚଉରା ହେଉ କି ବରଗଛ ମୂଳ ହେଉ, ଓସ୍ତ ଗଛ ମୂଳେ ହେଉ କି ପବିତ୍ର ଧାମରେ ହେଉ, ଆମେ ସମସ୍ତେ ବୈଶାଖ ମାସ ପବିତ୍ର ମାସ ପାଇଁ ଆମେ ଗୋଟେ ଗୋଟେ ଠେକି ବାନ୍ଧିଥାଉ। ସେଇ ଠେକି ମାଧ୍ୟମରେ ଆମେ ସବୁବେଳେ ଜଳ ଧାରଣ ଜଳ ଦେଇଥାଉ। ଆଜି ସେଇ ଠେକିଟି ଆଜି ଉଠିଥାଏ ବି। ଜ୍ୟେଷ୍ଠ ମାସ ଆସିଗଲା, ଅନୁକୂଳର ମାସ ଆସିଗଲା କି ଧାରା ବର୍ଷା ଋତୁର ଆଗମନ ହୋଇଗଲା। ତେଣୁ ଆଜିର ଏଇ ପବିତ୍ର ଦିନରେ ବହୁ ବଡ଼ ବଡ଼ ମହର୍ଷି ବେଦବ୍ୟାସ, ଆମେ ଜାଣିଛନ୍ତି ବେଦବ୍ୟାସ ଆଜି ମହାଭାରତ ରଚନା କରିଥିଲେ। ଆଉ ଗୋଟେ କଥା ଆମେ ଜାଣିଛନ୍ତି, ପବିତ୍ର ଗ୍ରନ୍ଥାବଳୀକି ରଚନା କଲେ ବି ଅନୁଧ୍ୟାନ କଲେ ବହୁତ ବହୁତ କଥା ଆମମାନଙ୍କୁ ଜଣାଯାଏ ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଷ୍ଣୁଙ୍କର, ଭଗବାନ ବିଷ୍ଣୁଙ୍କର ଆଜି ଷଷ୍ଠ ରୂପ, ଯେଉଁଟାକି ଭଗବାନ ପରଶୁରାମ ଆଜି ଜନ୍ମଗ୍ରହଣ କରିଥିଲେ। ଆଉ ଗୋଟେ କଥା, ଆଜି ପୃଥିବୀ ପୃଷ୍ଠକୁ ମା ଗଙ୍ଗାର ଅବତରଣ ହେଇଥିଲା। ଆହୁରି ବହୁତ ବହୁତ କଥା ରହିଛି, ବହୁତ ବହୁତ ଧର୍ମାସ୍ତିକ କଥା ରହିଛି। ତେଣୁ ଭଗବାନଙ୍କ କତିରେ ଆମେ ଜଗତର ନାଥ ଜଗନ୍ନାଥ ଆମକୁ ଏଇ କୋଭିଡ଼ ସମୟରେ କିପରି ରକ୍ଷା କରିବେ, ଏଇ କରୋନା ସମୟରେ ଆମେମାନେ କିପରି ସଚେତନ ହେବା, ସମସ୍ତେ କେମିତି ସଚେତନ ହେଇକି ଆମ ଓଡ଼ିଶାକୁ ପୁଣି ହସ ମୁଖରିତ କରିବା, ସମସ୍ତେ ଆମେ ପ୍ରଚେଷ୍ଟା କରିବା। ଆମେ ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ କେମିତି ସମସ୍ତେ ମାନିବା। ଆଉ କୋଭିଡ଼କୁ ଯୋଦ୍ଧାମାନଙ୍କୁ ଗୋଟେ କଥା, ସେଇ ଯେଉଁ ଯୋଦ୍ଧାମାନଙ୍କର ଅଲୌକିକ ଉପାଦାନ ମାନେ ଅନୁଭବକୁ ଆମେ, ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟକୁ ଆମେ କେବେ ଭୁଲି ପାରିବାନି। ସେମାନେ ସେଇ ଯୋଦ୍ଧାମାନଙ୍କୁ ଆମେ ଆଉ ଥରେ ଅନୁରୋଧ କରିବା, ଆମର କୋଭିଡ଼ ଲୋକମାନଙ୍କୁ ଆଉ ଥରେ ଆହୁରି ମାନେ କାର୍ଯ୍ୟ କରି ସେମାନଙ୍କୁ କିପରି ଉଦ୍ଧାର କରନ୍ତୁ, ସେମାନଙ୍କୁ କେମିତି ରକ୍ଷା କରନ୍ତୁ, ଆମ ଓଡ଼ିଶାର ମୃତ୍ୟୁହାର କେମିତି କମୁ ଏବଂ ଆମ ଓଡ଼ିଶା କିପରି ସୁନାମ ଅର୍ଜନ କରୁ, ଆମ ମୁଖ୍ୟମନ୍ତ୍ରୀଙ୍କର ନାଁ କେମିତି ସୁନାମ ଅର୍ଜନ ହେଉ, ସେଇଟା ହେଉଛି ଆମେ ସମସ୍ତେ ତତ୍ପର ହେବା ଏବଂ ନିଜେ ସଚେତନ ରହିବା ଏବଂ ଘରେ ରହିବା। ଘରେ ରହି ସବୁ ପର୍ବପର୍ବାଣୀ ଆମେ ପାଳନ କରିବା। ଯେପରି ଆଜି ଆମେ ଅକ୍ଷୟ ତୃତୀୟାଟିକୁ ଘରେ ରହି ପାଳନ କରୁଛନ୍ତି କି ଚାଷୀ ଭାଇଟେ ବିଲକୁ ଯାଇକି ଅକ୍ଷିମୁଠି କରୁଛି ଏବଂ ବୃଷ ସଂକ୍ରାନ୍ତି ବି ପାଳନ ଆମେ କରୁଛୁ। ସବୁକୁ ଆମେ ଘରେ ରହି କରୁଛୁ। ସେହିପରି ଆଉ କିଛି ଦିନ ଆମେ ଘରେ ରହି କରିବା ଏବଂ ଘରେ ସମସ୍ତେ ଆନନ୍ଦ ମୁଖରିତ ହେବା। ଏହା ହିଁ ମୋର ନିବେଦନ, ଏହା ହିଁ ମୋର ପ୍ରାର୍ଥନା। ଆଉ ଥରେ ଢେର ସାରା ଶୁଭେଚ୍ଛା ଆପଣମାନଙ୍କୁ। ଧନ୍ୟବାଦ। ଜୟ ଜଗନ୍ନାଥ।